ନମସ୍କାର ଏଭ୍ରିୱାନ୍। ସ୍କୁଲ ଲାଇଫ୍ର ଫାଷ୍ଟ ଲଭ୍କୁ କେହି ଭୁଲି ପାରିନଥାନ୍ତି, କାରଣ ଫାଷ୍ଟ ଲଭ୍ ତାହା ବି ସ୍କୁଲ ଲାଇଫ୍ରେ ଗୋଟେ ଅଲଗା ସ୍ମୃତି ହୋଇ ରହିଥାଏ। ତ ଏହି ସ୍କୁଲ ଲାଇଫ୍ର ଫାଷ୍ଟ ଲଭ୍କୁ ନେଇ ଗୋଟେ ଓଡ଼ିଆ ଫିଲ୍ମ ତିଆରି କରାଯାଇଛି, ଯାହା ଏହି ରଜ 2025ରେ ହିଁ ରିଲିଜ୍ କରାଯିବ। ଫିଲ୍ମର ନାଁ ମଧ୍ୟ ଫାଷ୍ଟ ଲଭ୍। ଫାଷ୍ଟ ଲଭ୍ ଫିଲ୍ମରେ ଶୈଲେନ୍ଦ୍ର ଓ ଦିବ୍ୟାଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ତ ଗତକାଲି ଏହି ଫାଷ୍ଟ ଲଭ୍ ଫିଲ୍ମର ଟ୍ରେଲରକୁ ରିଲିଜ୍ କରା ଦିଆଯାଇଥିଲା। ମୁଁ ପ୍ରଥମେ ଭାବୁଥିଲି ଫାଷ୍ଟ ଲଭ୍ ଫିଲ୍ମର ଟ୍ରେଲର କୌଣସି ରୁଟିନ୍ ଟାଇପ୍ର ଟ୍ରେଲର ହୋଇପାରେ, କିନ୍ତୁ ଫାଷ୍ଟ ଲଭ୍ ଓଡ଼ିଆ ଫିଲ୍ମର ଟ୍ରେଲର ଦେଖି ଆଶ୍ଚର୍ଯ୍ୟ ଲାଗିଥିଲା। ଫାଷ୍ଟ ଲଭ୍ ଫିଲ୍ମର ଟ୍ରେଲର ଆକ୍ଚୁଆଲି ଗୋଟେ ବହୁତ ହି ବଢ଼ିଆ ଟ୍ରେଲର, କାରଣ ଟ୍ରେଲରରେ ଦେଖିବାକୁ ମିଳିଥିବା ପ୍ରତ୍ୟେକ ଝଲକ ଫିଲ୍ମର କାହାଣୀ ଜାଣିବାକୁ ଏକ୍ସାଇଟମେଣ୍ଟ ବଢ଼େଇବା ପରି କାମ କରୁଛି। ଟ୍ରେଲରରେ ଦେଖାଯାଉଥିବା ପ୍ରତ୍ୟେକ ସିନ୍ ଗୋଟେ ନୂଆ ଭାଇବ୍ ମଧ୍ୟ ଦେଉଛି ଓ ଟ୍ରେଲରର BGM ମଧ୍ୟ ଶୁଣିବାକୁ ଭଲ ଲାଗୁଛି। ଫାଷ୍ଟ ଲଭ୍ ଫିଲ୍ମର ଟ୍ରେଲର ଦେଖି ଯାହା ଗେସ୍ କରିହେଉଛି, ଫାଷ୍ଟ ଲଭ୍ ଫିଲ୍ମରେ ଗୋଟେ ନିଆରା ସ୍କୁଲରେ ହେଇଥିବା ଫାଷ୍ଟ ଲଭ୍ର କାହାଣୀ ଦେଖିବାକୁ ମିଳିବ। ତା ସହିତ ଯେହେତୁ ଫିଲ୍ମ ଟିନ୍ ଏଜ୍ ସମୟର ଷ୍ଟୋରି ଦେଖେଇବ, ତେଣୁକରି ଟ୍ରେଲରରେ ଯେପରି ଶୈଲେନ୍ଦ୍ର ଓ ଦିବ୍ୟାଙ୍କ ଯୋଡ଼ି ଦେଖିବାକୁ ମିଳୁଛି, ଲାଗୁଛି ଯେମିତି ଆକ୍ଚୁଆଲିରେ ଏହା ଗୋଟେ ଅରିଜିନାଲ ଷ୍ଟୋରି। ଫାଷ୍ଟ ଲଭ୍ ଫିଲ୍ମର ଟ୍ରେଲର ତ ଭଲ ଏକ୍ସପେକ୍ଟେସନ୍ ଦେଉଛି ଫିଲ୍ମ ପାଇଁ, ହେଲେ ଫାଷ୍ଟ ଲଭ୍ ଫିଲ୍ମର କାହାଣୀ ଫିଲ୍ମକୁ ଜଷ୍ଟିସ୍ ଦେବ ନା ନାହିଁ ତାହା ଜଣାପଡ଼ିବ ଜୁନ୍ 6 ତାରିଖ, କାରଣ ଜୁନ୍ 6 ତାରିଖ ଦିନ ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଅଛି। ଶୈଲେନ୍ଦ୍ର ଓ ଦିବ୍ୟାଙ୍କ ଫାଷ୍ଟ ଲଭ୍ ଓଡ଼ିଆ ଫିଲ୍ମର ଟ୍ରେଲର ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।